ଇଏ ଗୋଟେ କେବଳ ଜନସାଧାରଣଙ୍କୁ ଲୁଟିବା ପାଇଁ ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରହସନ। କାରଣ ହାଇ ସିକ୍ୟୁରିଟି ବୋଲି କିଛି ନାହିଁ। ହାଇ ସିକ୍ୟୁରିଟି ମାନେ ଗୋଟେ ଚିପ୍ ଆଉ ଗୋଟେ ନମ୍ବର।
ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣମାନେ ଶୁଣିଥିବେ, କିଛି ଦିନ ହେବ ଖବରର ଶିରୋନାମା ପାଲଟିଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ତେବେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ତା ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ। ଆଉ ଆପଣ ଏଠି ଦେଖନ୍ତୁ, ଏଠି ଇଏ ହେଉଛି Odisha Number Plate and Stickering Artist Association ପକ୍ଷରୁ ଆଜି ପ୍ରେସମିଟ୍ ଡକାଯାଇଛି। ଆଉ ସେମାନେ ଡେମୋ ଦେଖାଉଛନ୍ତି ପ୍ରକୃତରେ କାହାକୁ କୁହାଯାଉଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ଆଉ ୟା ପୂର୍ବରୁ ଆମେ ଯାହା ଆଲୋଚନା କରିଥିଲେ, ସରକାରୀ ବାବୁଙ୍କ ସହିତ ଆଲୋଚନା କରିଥିଲେ ଯେ ସିଏ ମଧ୍ୟ ଦେଖାଇଥିଲେ କ'ଣ ସେ ନମ୍ବର ପ୍ଲେଟ୍ କେମିତି କାମ କରିବ ଆଉ କେଉଁ ନମ୍ବର ପ୍ଲେଟ୍ ଗାଡ଼ିରେ ଲାଗିବା ଜରୁରୀ ଆଉ କେଉଁ ନମ୍ବର ପ୍ଲେଟ୍ ନ ଲାଗିବା ଜରୁରୀ। କିନ୍ତୁ ଆଜି ଯାହା ଅଭିଯୋଗ କରାଯାଉଛି, ଯଦି ଏଇ ବ୍ୟବସାୟୀରେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡ଼ିବ, କାରଣ ଯଦି ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେବ, ଯେଉଁମାନେ ଆର୍ଟ କରୁଥିଲେ, ଯେଉଁମାନେ ହାତରେ ନିଜର ଯାଦୁ ଦେଖାଉଥିଲେ, ନିଜ ହାତରେ ଆର୍ଟ କରି ବିଭିନ୍ନ ନମ୍ବର ବନାଉଥିଲେ, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଏକ ବଡ଼ ଛାଟ ପଡ଼ିବ। ସେଇ ତାକୁ ବିରୋଧ କରି ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା କଥା କହୁଛି, ନମ୍ବର ପ୍ଲେଟ୍କୁ ବିରୋଧ କରୁନାହାନ୍ତି, ସମସ୍ତେ ଯେଉଁ ପଦ୍ଧତି ଅଛି ତାକୁ ବିରୋଧ କରୁଛନ୍ତି। ତ ଆଲୋଚନା କରିବା କ'ଣ ରହିଛି, କାହିଁକି ବିରୋଧ କରୁଛନ୍ତି ଆଉ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କଲେ କ'ଣ ବୁଝୁଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ପାଇଁ ସରକାର ନିୟମ କରିଛନ୍ତି, ଯେଉଁଥିପାଇଁ ଚାରିଟି ସଂସ୍ଥାକୁ ମଧ୍ୟ ଅନୁମୋଦିତ କରାଯାଇଛି। ତ ଆପଣ କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ପାଇଁ ଏଠିରେ ଗୋଟେ ବାଧା ସୃଷ୍ଟି କରୁଛନ୍ତି?
ହଁ, ମୁଁ ଶ୍ୟାମ ସୁନ୍ଦର ସାମଲ। ମୋର ଶ୍ୟାମ ଆର୍ଟ୍ସ ନାଁରେ ଏଇ ନମ୍ବର ପ୍ଲେଟ୍ ଷ୍ଟିକରିଂ ଦୋକାନ ଅଛି। ଇଏ ଆମେ ବିଭିନ୍ନ ସ୍ତରରୁ ଆସିକି ନମ୍ବର ପ୍ଲେଟ୍ କରୁଥିଲୁ। ଯାହାପରେ ପ୍ରଥମେ ଆମେ ରଙ୍ଗ ତୁଳିରେ ସବୁ ଲେଖାଲେଖି କରୁଥିଲୁ, ସିଏ ତ ଫ୍ଲେକ୍ସ ଆସିଲା ପରେ ବନ୍ଦ ହେଇଗଲା। ତାପରେ ଏଇ ଆମର ନମ୍ବର ପ୍ଲେଟ୍ କରି ପରିବାର ପ୍ରତିପୋଷଣ କରୁଥିଲୁ। ଏମିତିକି ଆମର ଓଡ଼ିଶାରେ 20,000 ପରିବାର ମାନେ ଆର୍ଟିଷ୍ଟ ଅଛନ୍ତି, 20,000 ଦୋକାନ ଅଛି, ତାଙ୍କ ପରିବାର ଅଛନ୍ତି। ଯେ ହାଇସିକ୍ୟୁରିଟି ନାଁରେ ଯେଉଁ ବର୍ତ୍ତମାନ ଯାହା ହେଇଥିଲା 2019 ମସିହାରୁ ତୁମର ନୂଆ ଗାଡ଼ିରେ ସବୁ ଲାଗୁ ହେଇଯାଇଥିଲା, ସେତେବେଳେ ଆମେ ବହୁତ ପ୍ରତିବାଦ କରିଥିଲୁ, ବହୁତ ଇଏ କରିଥିଲୁ, ଆମକୁ ବିଭିନ୍ନ ପ୍ରକାର ବନ୍ଦ କରିଦିଆଗଲା। ତାପରେ ଆମେ ଯାହା ଆଶା କରିଥିଲୁ, ଯାହା ପୁରୁଣା ଗାଡ଼ିରେ ଆମେ କେମିତି କ'ଣ କରିକି ତାକୁ ଚଳୁଥିଲୁ, କିନ୍ତୁ ବର୍ତ୍ତମାନ ପୁରୁଣା ଗାଡ଼ି ବି ବର୍ତ୍ତମାନ ସେଇ ଅବସ୍ଥାରେ ଆସିଲାଣି। ଆମର ମଝିରେ ମୁଁ ସେ କନକ ନ୍ୟୁଜ୍ର ଦେଖୁଥିଲି, ଆମର ଦୀପ୍ତି ରଞ୍ଜନ ପାତ୍ର, ଆମର ଜଏଣ୍ଟ କମିଶନର ଟେକ୍ନିକାଲ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ, ତାଙ୍କୁ କ୍ୱେଶ୍ଚନ୍ କରାହେଇଥିଲା ଯେ ଏଇ ପରିବାର ସବୁ ଆମେ ଏମାନେ ଯେଉଁ ସବୁ ଷ୍ଟିକରିଂ କରୁଥିଲେ, ଏମାନେ ଯେଉଁ କାମ କରୁଥିଲେ, ଏମାନେ କେମିତି ଚଳିବେ? କିନ୍ତୁ ସେଇଠି ତାଙ୍କର ଡିସକନେକ୍ଟ ହେଇଯାଇଥିଲା, ତାର ଆଉ କୌଣସି ଆନ୍ସର୍ ଆସିନଥିଲା। ଆମେ ସେଇ କଥା ବର୍ତ୍ତମାନ ଆମେ ପ୍ରତିବାଦ କରୁଛୁ। ଆମର ସେଇ
ନିଶ୍ଚିତ ଭାବେ ଆପଣ ପ୍ରତିବାଦ କଥା ଯିବା। ସାର୍, ଗୋଟେ ମୋତେ କଥା ମୋତେ କନଫର୍ମ କରନ୍ତୁ ଯେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ଏବେ ଗାଡ଼ିରେ ଲାଗୁଛି ଆଉ ଯେଉଁ ପୂର୍ବରୁ ଆପଣମାନେ ହାତରେ ଲେଖୁଥିଲେ ବା ଷ୍ଟିକରିଂ କରୁଥିଲେ, ତା ଭିତରେ ଡିଫରେନ୍ସ କ'ଣ ରହିଛି, ମୁଖ୍ୟ ଡିଫରେନ୍ସ କ'ଣ ରହୁଛି?
ହଁ, ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଉ ଆମେ ପୂର୍ବରୁ ଲେଖୁଥିବା ଯେ ରହୁଛି ବହୁତ ଫରକ। ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ରେ କେବଳ ରହୁଛି ଓ ହଲୋଗ୍ରାମ ଯେଉଁ ରହୁଛି ଗୋଟେ, ତାପରେ ଯେ ବାରକୋଡ଼ ରହୁଛି, ଆଉ ସେ ଏମ୍ବସିଂ ହେଇକି ରହିଛି। କିନ୍ତୁ ଡିଟୋ ଆମେ ସେମିତିଆ ତିଆରି କରିପାରିବୁ। ସେ ଯେଉଁ କହୁଛନ୍ତି ଯେ ଏଇଟା ଛାଡ଼ିବନି, ଆମେ ସାମାନ୍ୟ ଗୋଟେ କିରୋସିନି ଗୋଟେ ତାରପିନରେ ସେଇଟା ପୁରା ପୁରା ଲିଭେଇ ଦେବୁ, ଗୋଟେ ସେକେଣ୍ଡରେ ଲିଭିଯିବ। ଯେଉଁମାନେ କହୁଛନ୍ତି ଆମେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କେବେ ଖୋଲି ହେବନି, ଆମେ ଗୋଟେ ସେକେଣ୍ଡରେ ଖୋଲିକି ଦେଖାଇଦେବୁ।
ତେବେ ଗୋଟେ କଥା ଯଦି କହିପାରିବା, ସରକାର ଯେଉଁ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି ତାହା ପୁରା ମାନେ ପାଣିରେ ସର ପକାଇବା ସମାନ।
ହଁ, ଏଇ ଆଗରୁ ବହୁତ ସାମ୍ବାଦିକ ବହୁତ ପେପର ନ୍ୟୁଜ୍ରେ ବାହାରିଛି ଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଭେଳିକି, ଏଇଟା ପ୍ରକୃତରେ ଭେଳିକି, ଏହାର କୌଣସି ସ୍ୱଚ୍ଛତା ନାହିଁ। ଏ ଅଛି ନମ୍ବର ପ୍ଲେଟ୍ ଆପଣ କରିପାରିଲେ, ଯେ ଗାଡ଼ି ବର୍ତ୍ତମାନ ଯେଉଁ ପୁରୁଣା ଗାଡ଼ି ସବୁ ଚୋରି ହେଇଛି, ଏପର୍ଯ୍ୟନ୍ତ ତାର ରିକଭରି ନାହିଁ, ତାର କୌଣସି ବାହାରି ନାହିଁ ଯେ କେଉଁଠି ନୂଆ ଗାଡ଼ି ସବୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲେଖା ହେଇକି ଧରା ପଡ଼ିନାହିଁ ଯେ ଆଜି ପର୍ଯ୍ୟନ୍ତ ସେ ସବୁ କୁଆଡ଼େ ଯାଇଛି ତାର ପତା ନାହିଁ ବର୍ତ୍ତମାନ। ଯେ ହଁ, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା ପରେ ଗାଡ଼ି ଚୋରି ହେଇନି, ଯାଇଛି, କିନ୍ତୁ ସେଇଟା ଭାବିବା ଭୁଲ।
ଗୋଟେ ଆମେ ଜାଣି ଟିକେ ଯେଉଁ କଥା କୁହାଯାଉଛି ଯେ ଇଏ ଯେଉଁ ନମ୍ବର ପ୍ଲେଟ୍ ଏଇ ଷ୍ଟାଇଲ୍ର ପୁରା ଡିଟୋ ରହୁଛି, ସେ ତଳେ ଗୋଟେ ନମ୍ବର ରହୁଛି, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁଟା କୁହାଯାଉଛି। ଆପଣ ଚାହିଁଲେ ଏଇ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ବା ଏଇଠି ଗୋଟିଏ ନମ୍ବର ଯେଉଁ ରହୁଛି, ଏଇ ନମ୍ବରକୁ ପ୍ରସ୍ତୁତ କରିପାରିବେ କି? ଏଇ ନମ୍ବରକୁ ବନେଇବା ପାଇଁ ସହଜ ନା କଷ୍ଟ ହୋଇଥାଏ?
ଏଇଟା ସାର୍ ସହଜ, ବହୁତ ସହଜ। ଏଇ ନମ୍ବର ପ୍ଲେଟ୍ ଆମେ ଆଗରୁ ଏଇଟା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍, ଯଦି ହାଇସିକ୍ୟୁରିଟି ବାହାରେ କାହିଁକି ବାହାରୁଛି, ବାହାରେ ବି ମିଳୁଛି। ତାପରେ ଏ ଯେଉଁ ଆମେ ଲିଭେଇକି ଦେଖିଛୁ, ସାଧାରଣ ଏସବୁ ଲିଭି ଯାଉଛି। ଦେଖନ୍ତୁ, ଏ ଆମର ବରଂ ସେଇ ଜିନିଷ ଡିଟୋ କରାହେଇଛି, ଇଏ ଲିଭୁନି, କହିଲେ ଚେଷ୍ଟା କଲେ ଆମର ଲିଭିବନି। ଆଉ ଇଏ ପ୍ଲେଟ୍ ଗୁଡ଼ା ଦେଖନ୍ତୁ, ଏହାର କୌଣସି ମାନେ ନାହିଁ, କୌଣସି ବାଜିଗଲା ବେଳକୁ ହେଉଛି। ବହୁତ ଗାଡ଼ି ଦେଖନ୍ତୁ, ଆମେ ଦୋକାନ କରୁଛୁ, ଆମେ ନିଜେ ଅଙ୍ଗେ ଲିଭେଇଛୁ, ବହୁତ ଗାଡ଼ି ଗଳି ପଡ଼ିଛି, ତାଙ୍କ ପ୍ଲେଟ୍ ସବୁ ସେମାନେ ଆସିକି ପୁଣି ଆମ ପାଖରୁ ନୂଆ ନମ୍ବର ପ୍ଲେଟ୍ କରିଛନ୍ତି। ମାନେ ସ୍ଥିରସ୍ଥାୟୀ ନୁହଁ। ତାପରେ ସାଉଣ୍ଡ ହେବ, ତାପରେ ମାନେ ଏ ତ ଧୁଆ ଧୁଇ କଲେ ସବୁ ଛାଡ଼ି ଯାଉଛି, ଏଇସବୁ ଜିନିଷ ରହୁଛି।
ମାନେ ସାଧାରଣ ପାଣିରେ ଛାଡ଼ି ଯାଉଛି।
ସାଧାରଣ ପାଣି ତାରପିନ୍ ଟିକେ ଆମର କ୍ଲୋରିନ୍ ଫ୍ଲୋରିନ୍ ପକେଇ ଛାଡ଼ିଦେଲା ବେଳକୁ କ୍ଲୋରିନ୍ ଛାଡ଼ି ଯାଉଛି। ହଁ।
ତ ନିଶ୍ଚିତ ଭାବେ ଆଲୋଚନା ଆଗକୁ ମଧ୍ୟ କରିବା। ସାର୍, କ'ଣ ଦେବେ? ନମ୍ବର ପ୍ଲେଟ୍ ବିଭିନ୍ନ ଦେଖୁଛୁ, ବିଭିନ୍ନ ନମ୍ବର ପ୍ଲେଟ୍ରେ କଲର୍ ଛାଡ଼ି ଯାଇଛି ଆମେ ଦେଖୁଛୁ। ଆଉ ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍, ପ୍ରକୃତରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି ନା କେବଳ ମାନେ ଲୋକ ଦେଖାଣିଆ ଗୋଟେ ପ୍ରହସନ ଚାଲିଛି?
ଦେଖନ୍ତୁ, ଏ ଯେଉଁ ହାଇ ସିକ୍ୟୁରିଟି ପ୍ରକୃତରେ ଇଏ ଗୋଟେ ପ୍ରହସନ, ଇଏ ଗୋଟେ କେବଳ ସାଧାରଣକୁ ଲୁଟିବା ପାଇଁ ଏ ଗୋଟେ ସରକାରଙ୍କର ଗୋଟେ ପ୍ରହସନ। କାରଣ ହାଇସିକ୍ୟୁରିଟି ବୋଲି କିଛି ନାହିଁ। ହାଇସିକ୍ୟୁରିଟି ମାନେ ଗୋଟେ ଚିପ୍ ଆଉ ଗୋଟେ ନମ୍ବର। ତେଣୁ ହାଇସିକ୍ୟୁରିଟି ମାନେ ଗୋଟେ ଚିପ୍ ଆଉ ଗୋଟେ ନମ୍ବର। ତେଣୁ ସେଇ ଚିପ୍ ଆଉ ନମ୍ବର ତାକୁ ଆପଣମାନେ ଆମ ସାଥୀ ଦେଖାଉଛନ୍ତି, ଦେଖାଉଥିଲେ, ମୁଁ ବି ଆଉ ଥରେ ଆପଣଙ୍କୁ ଦେଖାଉଛି ଯେ ଏଠି ଗୋଟେ ଏଇଟା ହେଉଛି ଚିପ୍, ଏଇଟା ହେଉଛି ଏଠି ଗୋଟେ ନମ୍ବର ଆସେ। ତେଣୁ ଏଇ ଯେଉଁ ନମ୍ବର, ଏଇ ନମ୍ବରକୁ ଲିଭି ଯାଉଛି। ଏ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଏଇ ଯେଉଁ ନମ୍ବର ପ୍ଲେଟ୍ ଏ ଲିଭି ଯାଇଛି। ତେଣୁ ଏଇ ଯେଉଁ ନମ୍ବର ଏଠି ରହୁଛି, ଯଦି କଷ୍ଟମରକୁ, ଯେଉଁ ଲୋକଟି ଗାଡ଼ି ନମ୍ବରିଂ କରିବା ପାଇଁ ଚାହୁଁଛି, ଯଦି ପ୍ରଶାସନ ପକ୍ଷରୁ, ଆରଟିଓ ପକ୍ଷରୁ ତାକୁ ଏଇ ନମ୍ବରଟିକି ଦିଆଯିବ, ଏଇ ଚିପ୍ଟିକୁ ତାକୁ ଯୋଗାଇ ଦିଆଯିବ, ସିଏ ଯାଇକି ଅଞ୍ଚଳରେ ଯେଉଁଠି ନମ୍ବର ପ୍ଲେଟ୍ ଦୋକାନ ଅଛି ସେଠି ଦେଇକି କରିପାରିବ। ତେଣୁ ଆଚ୍ଛା, ସେଠି ଯେଉଁ କରିପାରିବ, ଏଠି ଦେଖନ୍ତୁ ଆମର ସାଥୀମାନେ ଯେଉଁ କରିଛନ୍ତି ଯେଉଁ ନମ୍ବର ପ୍ଲେଟ୍, ଦେଖନ୍ତୁ ଏଇ ନମ୍ବର ପ୍ଲେଟ୍ ଏଇ ନମ୍ବର ପ୍ଲେଟ୍ ଭିତରେ କେତେ ଫରକ ରହିଛି। ତେଣୁ ଇଏ କେତେ ମଜବୁତ ଅଛି। ଆଚ୍ଛା, ୟାକୁ ଇଏ ଲିଭେଇ ପାରିବେନି। ତେଣୁ ଅନ୍ତତଃ ଏକ ତ ଭଲ କାମ ହେଇପାରିବ, ଦୁଇରେ ଅନ୍ୟପଟେ ଆପଣ ଦେଖନ୍ତୁ କୁଆଡ଼େ 20,000 ପରିବାର, ସେମାନଙ୍କର କ'ଣ ବିକଳ୍ପ ପନ୍ଥା କ'ଣ ସରକାର ଆଜି ପର୍ଯ୍ୟନ୍ତ ସ୍ଥିର କରିଛନ୍ତି? ଗୋଟେ ଥର ତାଙ୍କ ଉପରେ ମାଡ଼ ହେଲା। ଏ ଯେଉଁ ଏମାନେ ସବୁଯାକ ରଙ୍ଗତୁଳି କଳାକାର, ଏମାନେ ଯେତେବେଳେ ଆପଣ କପଡ଼ାରେ ବ୍ୟାନର ଲାଗିଛି ସାମ୍ବାଦିକ ସମ୍ମିଳନୀର, ଏଭଳି ବ୍ୟାନର, ସାଇନ୍ ବୋର୍ଡ଼ ଏସବୁ କରିକିରି ଏମାନେ ବଞ୍ଚୁଥିଲେ, ସେମାନଙ୍କ ପରିବାର ଚଳାଉଥିଲେ। ଫ୍ଲେକ୍ସ ଆସିଲା, ସେମାନଙ୍କ ରୋଜଗାର ନେଇକି ଗଲେ। ଆଚ୍ଛା, କିଛି ଜଣ ନମ୍ବର ପ୍ଲେଟ୍ ଟିକେ କଟିଂ ମେସିନ୍ କରିକି ନମ୍ବର ପ୍ଲେଟ୍ କାମ କରୁଥିଲେ। ବର୍ତ୍ତମାନ ହାଇସିକ୍ୟୁରିଟି ଯେଉଁ ନୂଆ ଗାଡ଼ିରେ ଲାଗିବ ବୋଲି କହିଲେ, କିଛି ରୋଜଗାର ଯାଇଥିଲା। ଏବେ ସରକାର କହୁଛନ୍ତି ଯେ ସବୁ ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ଲାଗିବ। ତ ଏବେ 20,000 ପରିବାର କରିବେ କ'ଣ? ତାଙ୍କ ଗୁଜୁରାଣ ମେଣ୍ଟିବ କେମିତି? ତେଣୁ ଅନ୍ୟପଟରେ ଆପଣ ଦେଖନ୍ତୁ, ଏଠି ଜନସାଧାରଣଙ୍କୁ କେବଳ ଭୁଆଁ ବୁଲାଯାଉଛି। ଏବେ ସରକାର କହୁଛନ୍ତି ଡିସେମ୍ବର ମାସ ଭିତରେ ଆମେ ସବୁ ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଦେବୁ। କେମିତି ଲଗେଇବେ? ଚାରିଟା ଠିକାଦାର। ଆଚ୍ଛା, ଏଠି ଲୋକମାନେ, ସାଧାରଣ ଜନତା ଏଠି ହଇରାଣ ହେବେ।
ଫେରିବି ଆପଣଙ୍କ ପାଖକୁ। ସେଠି ଫେରି ଚାରିଟି ଠିକା ସଂସ୍ଥା, ସରକାର କହୁଛନ୍ତି ଆଗରେ ଗୋଟେ, ପଛରେ ଗୋଟେ ଗାଡ଼ିରେ ଲାଗିବ, ଆଉ ଯେଉଁ ଗାଡ଼ିର କାଚ ଅଛି ସେଠି କାଚରେ ଗୋଟେ ନମ୍ବର ପ୍ଲେଟ୍ ଲାଗିବ, ଅର୍ଥାତ୍ ତିନୋଟି ଲେଖା ନମ୍ବର ପ୍ଲେଟ୍ ଗୋଟେ ଗାଡ଼ିରେ ଲାଗିବ। ବର୍ତ୍ତମାନ ସୁଦ୍ଧା ଯଦି ଗୁଗୁଲର ଡାଟା ଦେଖିବା, 2007ରୁ 2019 ଭିତରେ ପାଖାପାଖି 80 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ହେଇଛି। ତା ସହିତ ସେଇ ଯେଉଁ ରେଜିଷ୍ଟ୍ରେସନ ହେଇଛି ସବୁ ଗାଡ଼ିରେ ଲାଗିବ। 80ର ଯଦି ଆମେ ଦେଖିବା, ପାଖାପାଖି 3 କଲେ, ପ୍ରତି ଗାଡ଼ିରେ ତିନୋଟି ଲେଖା ଲାଗିଲେ 20, ସରି, 2 କୋଟି 40 ଲକ୍ଷ। ଯଦି ଆମେ ଦୁଇ ଚକିଆ ତା ଭିତରେ ମିଶାଇବା, ପାଖାପାଖି 2 କୋଟି ଗାଡ଼ିର ନମ୍ବର ପ୍ଲେଟ୍ ଦରକାର। 7 ମାସ ଟାଇମ୍, 7 ମାସ ଅର୍ଥାତ୍ 210 ଦିନ ଟାଇମ୍। 210 ଦିନ ଗଭର୍ଣ୍ଣମେଣ୍ଟ ଛୁଟି ଅଛି। ଗଭର୍ଣ୍ଣମେଣ୍ଟ ଛୁଟି ଭିତରେ ମଧ୍ୟ 210 ଦିନ ମଧ୍ୟରେ ମଧ୍ୟ କିପରି 2 କୋଟି ନମ୍ବର ପ୍ଲେଟ୍ ପ୍ରସ୍ତୁତ ହୋଇପାରିବ? ଆପଣ ଏ ଯେଉଁ ସଂସ୍ଥା ଅଛି, କ'ଣ ଆପଣଙ୍କୁ ଯଦି ଟାର୍ଗେଟ୍ ଦିଆଯାଏ ଯେ 7 ମାସ ଭିତରେ 2 କୋଟି ନମ୍ବର ପ୍ଲେଟ୍ ପ୍ରସ୍ତୁତ କରିବା ପାଇଁ, ଆପଣ କରିପାରିବେ କି?
ଯେ ଓଡ଼ିଶାରେ 20,000 ଅଛନ୍ତି, ତେଣୁ ଇଏ ଆରାମରେ ହେଇପାରିବ ଡିସେମ୍ବର ମାସ ଭିତରେ।
ଚାରିଟି ସଂସ୍ଥା କରିକି ଦେବେ ବୋଲି କହୁଛନ୍ତି।
ଚାରିଟି ସଂସ୍ଥା ଯେଉଁ ଦେଖନ୍ତୁ, ଚାରିଟି ସଂସ୍ଥା କରିକି ଦେବେ ବୋଲି କହୁଛନ୍ତି, ସେଇଟା ତ ଆଗକୁ ଜଣାପଡ଼ିବ କ'ଣ ହେଉଛି, ଆପଣମାନେ ଜାଣିବେ। ତେଣୁ ଆମେ କହିବା କଥା ଠିକ୍ ଅଛି, ଏଇ ଯେଉଁ 20,000 ପରିବାର କରିବେ କ'ଣ? ଆଚ୍ଛା, ଏଠି ଲୋକମାନେ ହଇରାଣ ହେବେ, କାହିଁକିନା ଲୋକ, ସାଧାରଣ ଜନତା ସେ ତାଙ୍କ ପାଖାପାଖି ଯାଇକି ଗୋଟେ ନମ୍ବର ପ୍ଲେଟ୍ ଦୋକାନରେ ନମ୍ବର ପ୍ଲେଟ୍ଟା କରେଇ ଦେଉଥିଲେ। ଏବେ ଗୋଟେ ବ୍ଲକରୁ ଗୋଟେ ଆସିବେ ଯେ ଗୋଟେ ନମ୍ବର ପ୍ଲେଟ୍ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ତେଣୁ ଆ ଦ୍ୱାରା ସାଧାରଣ ଜନତା ହଇରାଣ ହେବେ, ତାପରେ ଶୋଷଣର ଶିକାର ହେବେ। ଏଠି ଯେଉଁ ନମ୍ବର ପ୍ଲେଟ୍ ଦୋକାନରେ କରୁଥିଲେ, ଯେତିକି ପଇସା ଦେଉଥିଲେ, ତାଠୁ ନିଶ୍ଚିତ ସେମାନଙ୍କଠୁ ଅଧିକ ଲୁଟାଯିବ। ତେଣୁ ଏଇ ଯେଉଁ ନୀତି ଆମେ ପୁରା ନିନ୍ଦା କରୁଛୁ ସରକାରଙ୍କୁ, ଏବଂ ଆମ ଜୀବନ ଜୀବିକାର ବିକଳ୍ପ ବ୍ୟବସ୍ଥା ପାଇଁ ଆମେ ଦାବି କରୁଛୁ। ଆଉ ଆମେ କହୁଛୁ ଏଇ ଠିକାଦାରକୁ ବନ୍ଦ କରାଯାଉ, ଠିକାଦାର ପ୍ରଥା। ସବୁ ଦୋକାନରେ ଏଇ ନମ୍ବର ପ୍ଲେଟ୍ ହେଇପାରିବ ଆଉ ସବୁ ଲୋକ ସୁବିଧାରେ ପାଇପାରିବେ। ତେଣୁ ସମସ୍ତଙ୍କ ସୁବିଧା ପାଇଁ, ଏଇ ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ଆକୁ ତୁରନ୍ତ ସରକାର ଏଇ ଯେଉଁ ନୀତି କରିଛନ୍ତି ଆକୁ ଫେରାନ୍ତୁ, ଆଉ ବର୍ତ୍ତମାନ ସବୁ ନମ୍ବର ପ୍ଲେଟ୍ ଦୋକାନୀମାନଙ୍କୁ ଏଇ କାମ ଯୋଗାଇ ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେଉଁ ଚାରୋଟି ଠିକା ସଂସ୍ଥା ଏଇ କାମକୁ ହାତକୁ ନେଇଛି, କେଉଁଠି ନା କେଉଁଠି ଗୋଟେ ଉଦ୍ବେଗଜନକ ପରିସ୍ଥିତି ଦେଖାଦେଲାଣି। ତ ଆଗାମୀ ସମୟରେ ଯଦି ଏଇ କାର୍ଯ୍ୟକ୍ରମ ଆଗାମୀ ସମୟରେ ଯାହା ଦାବି କରୁଛନ୍ତି ଯେ ଯେପରି ଚାଲିଛି ସୁଚାରୁ ରୂପେ ଚାଲୁ, ଆମେ ମଧ୍ୟ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରସ୍ତୁତ କରିପାରିବୁ। କେବଳ ଯେଉଁ ଆରଟିଓ ଅଫିସ ପକ୍ଷରୁ ଯେଉଁ ଦୁଇଟି ଜିନିଷ, ଚିପ୍ କଥା କୁହାଯାଉ, ନମ୍ବର କଥା କୁହାଯାଉ, ସେଇ ଜିନିଷ ଯୋଗାଇ ଦିଆଯାଉଛି। ସେଇ ଦୁଇଟି ଜିନିଷ ଯୋଗାଇ ଦେଲେ ଆମେ ଯେପରି ଭାବରେ ପ୍ରସ୍ତୁତ କରୁଥିଲୁ ନମ୍ବର ପ୍ଲେଟ୍, ସେପରି ଭାବରେ ପ୍ରସ୍ତୁତ କରିବ। ନିଶ୍ଚିତ ଭାବେ ଆଗାମୀ ସମୟରେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ନା ଯେଉଁ ରହିଛନ୍ତି ଏ କଳାକାରମାନେ, ଯେଉଁ ନିଜର କଳା ପ୍ରଦର୍ଶନ କରିକି ପେଟ ପୋଷନ୍ତି ଆଉ ପରିବାର ପୋଷନ୍ତି, ତାଙ୍କ ଜୀବନ ଜୀବିକା ସହିତ କ'ଣ ଖେଳ ଖେଳୁଛନ୍ତି ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ, ଓଡ଼ିଶା ଭାସ୍କର।